ଜମା ତ ଭଲ ହେଇଛି।
ଆରେ ଶାଗରେ ଶାଗ ନାନା ଜାତି ଶାଗ, କେଉଁ ଶାଗରେ ତୋ ମନ ନାଗର, କେଉଁ ଶାଗରେ ତୋ ମନ? ସବୁ କାମ ଛାଡ଼ି ଯିବି ଶାଗ ତୋଳି, ସବୁ କାମ ଛାଡ଼ି ଯିବି ଶାଗ ତୋଳି। ନାଗର ହେ ମୋର ନାଗର ହେ, ଘରେ ରୁହ ପ୍ରାଣ ଧନ। ଶାଗରେ ଶାଗ, କେତେ ପ୍ରକାର ଶାଗ ଅଛି କହ। ଯୋଉ ଶାଗରେ ତୋ ମନ ଅଛି କହ। ମୋ ଘରେ ଯେତେ କାମ ଥବ, ମୋ ଧନ ମାନେ ଶାଗ ଆଣିକି ଦେ।
ସତରେ କହୁଛୁ?
ସତ କହୁଛି।
ଆଉ ଯଦି ତୁ ଏକା ନ ଯାଇପାରିବୁ, କୁନିକି ଟିକେ ସାଙ୍ଗରେ ନେଇଯିବୁ।
ହଁ, ଦି ଭଉଣୀ ଯିବି।
ଆଉ ଗୋଟେ ଭଉଣୀ ତୋର ସେଠି ରେକର୍ଡିଂ କରୁଛି, ତାକୁ ବି ସାଙ୍ଗରେ ନେଇଯିବୁ।
ହଁ,
ହଁ, ହେଲା। ସତ କହୁଛୁ?
ସତ କହୁଛି।
ଶାଗ ଆଣିବୁ? ଆଲୋ ମଦରଙ୍ଗା ଶାଗ ତୋଳି ନ ଆଣିବୁ, ବୋଉ ତାହାକୁ କରିବୁ ରାଇ, ତାହାକୁ
କରିବି ନାହିଁ।
ଗରମ ଭାତରେ ସେ ଶାଗ ଖାଇବ, ବୋଉ ଶାନ୍ତିରେ ଯିବୁ
ଶୋଇ।
ସବୁ ଗାଁରେ ଯୋଉ ପୋଖରୀ ଅଛି, ଆଜି ପୋଖରୀ ପାଣି ଯାଇଥିଲି।
ସେ ପୋଖରୀ କୂଳକୁ ଯାଇଥିଲି। ହଁ।
ସେଠି ଦେଖିଛି।
କଣ ଦେଖିଲି?
ମଦରଙ୍ଗା ଶାଗ ହେଇଛି।
ଓ ଗହିର ବିଲରେ ସେ ଗହିର ମଝିରେ ମଦରଙ୍ଗା ଶାଗ।
ମଦରଙ୍ଗା ଶାଗ ହେଇଛି।
ଝାଡ଼ା କଣ ଦେଇଥିବ।
କି ଅଲାଜୁକ ମାଇକିନିଆଟା।
ହଁ ପରା, ତାର ଦୋଷ ଅଛି।
ଜିଜୁ।
ସତରେ ତା ବାପା।
ସେ ମଦରଙ୍ଗା ଶାଗ ଖାଇଲେ ଡଉଲ ଡାଉଲ ଚେହେରା ଶୁଖିକିରି କଣ୍ଟା ହେଇଯିବ। ସହଜେ ମୋ ସ୍ୱାମୀ ଦେହ ଜବାର ଦେଖି ମୁଁ ଶୁଖି କଳା କାଠ ପଡ଼ିଗଲାଣି। ମୋ ଧନ ଦୁନିଆରେ ହରୁଛି, ଖାଉନି ବୋଲି ଦୁର୍ବଳ ଚାଲ। ଧନ ମଦରଙ୍ଗା ଶାଗ ମୁଁ ଦେଇପାରିବିନି।
ଆଉ?
ସେ ଶାଗ ଖାଇଲେ ତ ଡଉଲ ଡାଉଲ ଚେହେରା ଶୁଖିକି କଣ୍ଟା।
ଆଉ ସେ ଶାଗ ଆମେ ଖାଇବାନି। ଆଉ ଗୋଟେ ଶାଗ କହିଲାନି, ଏ ଶାଗର କିଛି ବି ଦୋଷ ନାହିଁ।
କୋଉ ଶାଗ କହୁନୁ?
ଶୁଣୁ।
ହଁ, କୋଉ ଶାଗ?
ଏମିତିଆ ଶାଗର କିଛି ଦୋଷ ନାହିଁ।
କହୁନୁ।
ଶୁଣିବୁ?
ହଁ।
ହେଲା ମାଟି ଶାଗ ମୁଠି ତୋଳି ଆଣିବୁ ଲୋ। ଆଲୋ ମାରିଥି ବୁଦ୍ଧି ବୁଦ୍ଧି। ଆଲୋ ସେ ଶାଗ ଖାଇ ନ କିଣି ଦେବି ତୋତେ। ଆଲୋ ସେ ଶାଗ ଖାଇ ନ କିଣି ଦେବି ତୋତେ।
ମତେ?
କେଳି ବୋଉ, କେଳି ବୋଉ, କେଳି ବୋହୁ କୋକିଳିଲୋ, ବାଣ ପୁରା ଝୁପା ବାଣ ପୁରା ଝୁପା। ମୋଟି ଶାଗ ତୋଳି ଆଣିବୁ।
ମୋଟି, ଏ ଯୋଉ ମୁଠି ଶାଗ କଥା?
ହଁ।
ଷଣ୍ଢ ଗୋବର।
ଏଟା କି ଅଲାଜୁକ ଭାଇ।
ହଉ, ସେଇ ମୁଠି ଶାଗ ଆଣିବୁ।
ତୁ କହୁ।
ମୁଁ ତ ସେଇଆ କହୁଛି।
ଆଉ ତୁ କହୁଛୁ ଗୋବର।
ତୋ ସାଙ୍ଗ ସାଙ୍ଗେ ସବୁ ମାଇପକୁ ଖାଇବାକୁ ଦେବି।
ଦବୁ?
ହଁ, ହେଲେ ଧନ, ସେ ମୁଠି ଶାଗର ବି ଦୋଷ ଅଛି।
ଆଉ ଶାଗ ଖାଇବାକୁ ତମ ଘରକୁ ପଳେଇବ।
ନାଇଁ, ସେ ଦୋଷ ଥିବା ଶାଗ ତତେ କେମିତି ଦେବି କହିଲୁ?
ଶାଗର ପୁଣି କି ଦୋଷ?
ହଁ ପରା ଲୋ ମାଉସୀ, ମୁଁ ସତ କହୁଛି, ମୋ ସ୍ୱାମୀ ସେଇ ଶାଗ ଖାଇଲ ଗୋବର ତରୁଣୀ।
ସତର ଖାଇ ମାଇକିନିଆ।
ଏ।
ବାହା ହେଲେ ଆସି 12 ବର୍ଷ ହେଲାଣି, କୋଉଦିନ ତୋର ମୋର ପଡୁଛି?
କହିଲେ ମୋ ବାବୁ କଣ କହିଲୁ?
ଭଲରେ କହିଲେ ତୋର।
କଣ କହିଲୁ?
ସେ ଧନ।
କାଇଁ କହିଲେ ଏମିତି ସେ ଶାଗ ଖାଇଲେ ଗୋବର ତରୁଣୀ ମାନେ ବାପ ଭାଇ କାହାକୁ ମାନିବେନି।
ଆଉ ତାହେଲେ ଆମେ ଖାଇବାନି କି ଗାଁ ମନା କଲା?
ନା, କଣ ସେଟା ହବ?
ପାଟିକୁ
ଲାଗିବ ମିଠା
ପାର।
ସିଝେଇବୁ ଏତେ ଖଣ୍ଡେ।
ସିଝା ମୁଁ ଗଞ୍ଜାଇ ପକେଇବି।
ଆମର ତ ଗାଈ ଦୁଆଳିଆ, କ୍ଷୀର ପାଣି ଖଣ୍ଡେ ଆଣିବୁ।
ଗାଈ କ୍ଷୀର ପକେଇବି।
ହଁ।
ତାପରେ?
ନଡ଼ିଆ କରିକି ଏତେ ଖଣ୍ଡେ ପକେଇବୁ, ତାକୁ ଭଲ କରି ଖରଡ଼ିବୁ। ସେ ଶାଗ ଖରଡ଼ି ସାରିଲେ ସେ ଶାଗ ପାଟିକି ମିଠା ଲାଗିବ। ସେ ଶାଗ ଖାଇ ତତେ ନା ମୁଁ ତତେ ପୁରୀ ବୁଲେଇ ଦେବି।
ସତେ?
ହଁ ପରା।
ମତେ ଖୁସି ହେଇ ମତେ ବୁଲେଇ ନବୁ। ହେଲେ ମଦର ସେ ସଜନା ଶାଗ ବା ଦୋଷ ଅଛି।
ତମ ଗାଁରେ କାହିଁ ସଜନା ଶାଗ ଖାଉନ?
ମୋର ଦୋଷ ଅଛି।
କଣ କି ଦୋଷ?
ବାଲୁଆ ସାରୁ ବାଲୁ ନାଇଁ ଧନ, କୋଉ ଦୋଷ?
ତୋ ବୋଉ ତତେ
ଆରେ ସଜନା ଶାଗ ମୁଁ ତୋଳି ଆଣନ୍ତି ରେ, ଧନ ମନରେ ହରଷ ନାହିଁ, ନାଗରୀ ମନରେ ହରଷ ନାହିଁ। ସେ ତୋର ଖାଲି ପେଟକୁ ମାରିବ ପାଇଁ।
ଭାଇ ବସିଗଲା।
ସ୍ୱାମୀ, ତୋ ମୁଣ୍ଡ ହଉଛି, ଯଦି ମୁଣ୍ଡ ହଉଛି ଲୋ ନାକ, ଲୋ ପାଟି, ଲୋ ବେକ, ଛାତି, ପେଟ, ନାଇଁ।
ଆଉ ଟିକେ ତଳକୁ, ଆଉ ଟିକେ ତଳକୁ, ଆଉ ଟିକେ ତଳକୁ, ଆଉ ଟିକେ ତଳକୁ, ଆଉ ଟିକେ ତଳକୁ।
ଆଉ ଟିକେ ତଳକୁ। ବାଡ଼ିଆ କିଛି ସଜନା ଶାଗ କଥା ଶୁଣୁ ଶୁଣୁ ତା ପେଟକୁ ବାୟୁ ମାରିଗଲା।
ଆଉ
ସେ ଶାଗ ଖାଇକି ତୋ ପେଟ କାମୁଡ଼ିବ।
ମୋ ପେଟକୁ
ରାତିରେ ତୋ ମେଡିକାଲ କୋଉଠୁ ନେବି?
ଗୋଟେ କାମ କର, ଏ ଶାଗ ଖାଇବାନି କି ଗାଁରେ କାହାକୁ ଖାଇବାକୁ ଦବାନି।
କହୁନୁ। ନା। ମାରି କୋଉ ଶାଗ?
ସଜନା ଶାଗ ଖାଇବାନି, ଗୋଟେ ନୂଆ ଶାଗ କହିବି।
ତାହେଲେ କୋଉ ଶାଗ? ମଲା, ଇଏ ସବୁ ଶାଗ କହୁଛୁ, ତାର ଦୋଷ ଅଛି।
ଏ ଶାଗ?
ଖାଲି ନୂଆ ନୂଆ ଶାଗ।
ଏ ଶାଗ ପାରାଦୀପ ଯାଇଥିଲି, ଆଣିଛି।
ପାରାଦୀପ ଯାଇଥିଲୁ?
ହଁ। ଆରେ ଅତି ବଢିଆ ଲାଗିବ।
ଆରେ ପହଙ୍ଗା ପୋଖରୀ ନାଗର ଏବେ କରୁଥିଲେ ଭାଇ ତଳେ ମୋର ନବନାଗର।
ତୋ ବୋପା ବୁନିଆଦିର ହରଟା ଏଡ଼େ ଏଡ଼େ ଶାଗ ପଟାଳି।
ମଲା, ମାଇପଙ୍କ ହାତରେ।
ଭଗବସା ଧାରି ଧାରି ମୋ ନାଗରୀ ଭଗବସା।
ହାଣିଦେଲା ରେ କୋଉ ଜନ୍ମରେ କି ପାପ କରିଥିଲୁ ତୁ ଗୋଡ଼ିକି ହାତ ଧରିଲୁ। ମାଇପକୁ ଏମିତି ରାତି ଅଧରେ ଖଟେଇ ଖଟେଇ ମାରୁଛି। ଆରେ ସ୍ୱାମୀ, ଦେଖିଲୁ ମା, ଦେଖ ବା ମାଟି ଚୁନା ହେଇଛି ଦେଖିଲୁ।
ଇଲୋ ଏ, ତମର ତ କେବୁଲ ଖୋଇବା କତିରେ ମନ, ମୋ କଥା କାହିଁକି ଶୁଣିବ?
ବାଡ଼ିକିଆ, ସେ କେବୁଲ ଘଇତା ମୋ ଠାରୁ କେତେ ଗୁଣେ ଭଲ।
ଗୋଟେ କାମ କର।
ତୁ ବାଡ଼ିକିଆ, ତୁ ହଉଛୁ ଫଟା ସ୍ପିକର। ତୋର ଆଉ ନେଟୱାର୍କ ପାଉଛି?
ଆଉ ସେ
ଏବେ 5G network ହେଲାଣି, ଏ ତୋର 4G ରେ ଅଛି।
ଆଉ ତୁ ସେ କେବୁଲ ଭଜା କରିକି କେବୁଲ ଲଗେଇବୁ?
ହଁ।
ସେ ହଉଛି।
ଦେଖି, ମାଟି ଚୁନା ହେଇଛି ଦେଖି।
ଇଲୋ ବାର।
ଦେଖି, ଦେଖି, ଦେଖି।
ଇଏ ତାକୁ କୋଉଥିରେ ଚୁରିଛୁ?
ଦେଖି, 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 ପାଉଡର।
ଯାହା ହେଇଛି ଆଉ।
ମୋ ହାତରେ ସୁନା କରିଛି।
ହଁ। ଆଉ ଚିଲି ବାଉଁଶ ପଣି ମନା କରି ମନରେ ରାଧି ପଣି।
ଆରେ ମାଟି।
ଶଳା ଝାଳ ନାଳ ହେଇ ରାତି ଅନିଦ୍ରା ହେଇ ଖଟିକିରି ପଇସା ଦେଇ ମଞ୍ଜି ଆଣିଲି, ତୁ ମଞ୍ଜି ପଟାଳି ଛାଡ଼ିକିରି ବାହାରେ ବୁଲୁଛୁ।
ହଁ। ଏ ଚକଡ଼ିକିଆ, ତୋ ମୁଣ୍ଡରେ ଟିକେ ବୁଦ୍ଧି ଅଛି? ଦେଖିଲୁ, ଖାଲି ଷଣ୍ଢ ମାଳ। ତୋ ବିଲ କେତେ କହିଲୁ?
ମୋର ଚାରି ଜାଗାରେ ଗୁଣ୍ଠେ।
ଗୁଣ୍ଠେ ତ ଏ ବିହନ କେତେ ଅଛି?
ବିହନ ଅଧ କିଲୋ।
ଅଧା କିଲୋ ଦେଲୁ, ସେ ଜାଗା ହବ? ବିହନ ପୁଣି ଜାଗା ହବ?
ଆଉ
ବାଡ଼ିକିଆ, ବହଳିଆ ହେଇଯିବ।
ଆଉ ବହଳିଆ ଯଦି ହବ, ତୁ ପିଲା ଗର୍ଭକୁ ଯାଇପାରିବୁନୁ।
ଆରେ ପଇସା।
କଣ?
ଏ -ଅରଣା ଗାଁରେ କିଏ ଚାଷ କରୁଛନ୍ତି? ଆମେ ଫାଷ୍ଟ ଟାଇମ୍ ଚାଷ କରୁଛୁ।
ହଁ।
ଯଦି ଚାଳିର ପଡ଼ିଆ ପଇଲା ଦେଖୁଛ ସେଇଥିପାଇଁ କି ବାହାର ବୁଲିଲେ ବାହାର ଖାଇ ପଳେଇବେ ବାଡ଼ିକିଆ।
କେତେ? ହଁ। ଓଇ, ପାର, ଶାଗ ମଞ୍ଜି ବୁଣି ସାରିଲୁ?
ପୁଣି।
ପାଣି ଛିଞ୍ଚିଲୁ?
ପାଣି ଛିଞ୍ଚି।
ପାଣି ଛିଞ୍ଚ।
ହଁ।
ଛିଞ୍ଚିଲେ।
ପାଣିରେ ଛିଞ୍ଚିଲୁ।
ଏଥର ପାଳ ଘୋଡ଼େଇ ଦବା।
ପାଳ ଘୋଡ଼େଇ ଦେ।
ହଉ।
ପାର, ପାର।
ଏଥରକ ପାଳ।
ପାଳ ତ ଘରେ ପାଇଲା। ମତେ କହିଲୁ, କେତେ ଦିନ ମଞ୍ଜି ଗଜା ହବ, କେତେ ଦିନରେ ପଥର ହବ, ଆମେ କେତେ ଦିନ ପରେ ଖାଇବା?
ଆରେ ହୁକା ମାଟି ଫର ଫର ନାଗରାଣୀ, ଆରେ ଭୋଗ ଲୁଗା ଫର ଫର, ଆଉ ଦିନେ ବଙ୍ଗାଳୀ କରନ୍ତି ଘର, ଦିନେ ଦିନେ ମଞ୍ଜି ଗଜା ହୋଇବରି, ଧନ ମୋର 4 ଦିନରେ ପତର। 3 ଦିନ ମଞ୍ଜି ଗଜା ହବ, ଯୋଉଦିନ 4 ଦିନ ପୁରିବ, ସେଇଦିନ ପତର ହୁଏ।
ଇଲୋ ପାର, ଆଜି ତ 4 ଦିନ 5 ଦିନ ହେଲାଣି, ତୁ ଗୋଟେ କାମ କର।
କଣ କାମ କରିବୁ? ଗଲା।
ଇଲୋ ପାର।
ସେ ଏଡ଼େ ଏଡ଼େ ଗଛ ହେଇକି ମୋଡ଼ି ମାଡ଼ି ଭାଙ୍ଗି ପଡ଼ିବ।
ଇଲୋ ପାର।
ମୁଁ ଟିକେ ଦା ଆଣୁଛି, କାଟିବା।
କାଟି ପକା।
ହଉ।
ଇଲୋ ପାର, ଇଲୋ ଶାଗ କଟା ପାଇଲା, ଆଉ ଟିକେ ଆଗ ଧୋଇଦବା, ତାପରେ ତୁ ଶାଗ କଟାକଟି କରି ଭଜା ଭଜି କରିବୁ, ବୁଝିଲୁ? ଯୋଉ ଶାଗ ଶାଗ ତ ଖିଆ ହବ ଆଜି ଆଉ। ଆ ଆ ଓ ହଁ, ଆଉ ଟିକେ ଧୋଇଦବା।
ଯୋବଡ଼ିକିଆ।
କଣ?
ନାଳ ନାଳ ଆଣ୍ଟି, ଏଇ ମାଉସୀ କେତେ କଷ୍ଟରେ ରାତି ଅନିଦ୍ରା ହେଇ
ଆ ମାଟି ଏତେ ଏତେ ଲାଗିଥିଲା, ହାତରେ କାଚିଲେ ସାରା ଛାଡ଼ିବ, ଏକାଥରେ ଗୋଡ଼ ପୁରା ଘଷି ଦେଇ ଛାଡ଼ିଗଲା।
ବାଡ଼ିକିଆ କଣ ସାରୁ?
ଓଇ, ଶୁଣୁ, ଶାଗ କଟାକଟି କରି ଭଜା ଭାଜି କର।
ଏଡ଼େ ନଟା ହେଇତ ତଣ୍ଟି ସେ ଗିଳିଲେ ବା ନାଗିବ ତୋର।
ମୁଁ ଯାଉଛି ଗାଧେଇକି ଆସେ। ହଁ, ମୁଁ ଯାଉଛି ଗାଧେଇକି ଆସେ।
ପନିକିରି ଛୁରୀ ଛୁରୀ କାଟି।
ଠିକ ଅଛି।
ଯା, ଗାଧେଇ ଖେଙ୍କା ମାତ୍ର ଆସିବୁ ଭଲ କି ହେଲା।
ହଁ, ଏଇଠି ଏଇଠି ଯୋଉଠି ଅଛି, ଏଇଠି ଡବଲ ଏଇଠି। ଓଡ଼ିଶା ରାଜ୍ୟର ଜଗତସିଂହପୁର ଜିଲ୍ଲାର ବିରି ବ୍ଲକର ଅଣକ ପଞ୍ଚାୟତର 3 ନମ୍ବର ୱାର୍ଡରୁ କହୁଛି।
ତମେ କହୁଛ କୋଉଠିକି ଲଗେଇଛ?
ମୁଁ ଡାକ୍ତର ପାଖକୁ ଲଗେଇଛି।
ଏଇଟା ଭେଟେନାରୀରେ ଲାଗିଛି।
ହଉ ଡାକ୍ତର ବାବୁ।
ହଁ।
ଟିକେ ଆପଣ ଜଲ୍ଦି ଆସ, ନାନୀର ହାତ କଟି ଯାଇଛି।
ତମ ଗାଈ ପକେଇବ?
ଆଁ? ଆରେ ହାତ କଟି ନାଇଁ, ମୋ ଦେଇର।
ଗାଈର? ତମ ଦେଇର?
ହଁ।
ହଉ ହଉ, ଯାଉଛି ଯାଉଛି।
ଟିକେ ଶୀଘ୍ର ଆସ। ଟେବୁଲ ବାଲା ଛାନିଆ ହେଲାଣି।
ସେ କେବୁଲ ବାଲା ସେ କେବୁଲ ବାଲା ଛାନିଆ ହେଲା।
ଏ କିଏ ଫୋନ କରୁଥିଲା?
Who are you?
ମୁଁ ପଶୁ ଡାକ୍ତରଖାନା କମ୍ପାଉଣ୍ଡର।
ଓ ଆଇସି। ତାହେଲେ ଡାକ୍ତର ବାବୁ।
ହଁ।
ଏଇଠି।
ଇଲୋ ହେଇ, ତାର ଫେରାଇ ଯାଇଛି ଆଉ। ଇଲୋ, ତାକୁ ବର୍ତ୍ତମାନ ଇଞ୍ଜେକ୍ସନ ଦେବାକୁ ପଡ଼ିବ। ହଁ, ଟକ୍ସାଇଡ୍ ଦେବାକୁ ପଡ଼ିବ, ଟକ୍ସାଇଡ୍। ଇଲୋ, ତାକୁ ଧରିକି ଆଣ। ଇଲୋ, ତମ ଗାଁରେ କଣ କେହି ନାହାନ୍ତି ତାକୁ ଧରିବାକୁ?
କିଛି ହବନି। ଇଲୋ, ଫାଷ୍ଟ କାଟିବ, ତାପରେ ଭଲ ଲାଗିବ।
ଇଲୋ, ମୋର ଟାଇମ୍ ନାହିଁ। ତାକୁ ଆଗ ପକା, ତାକୁ ଆଗ ବାର ବାର ଆଗ। କିରେ ରହ, ତାକୁ ଛନ୍ଦ ପକେଇବା ଆଗ। ଏ ଛନ୍ଦ ପକା ଆଗ, ଛନ୍ଦ ଛନ୍ଦ ପକା। ହଁ, ରହ।
ପୁରା ରମେଶକୁ କପି କରିଥିଲା ହେଲା।
ତୋ ମୋବାଇଲରେ ନାଟୁଆ ଗାଇଟା ଛନ୍ଦ ନ ପକେଇଲେ ସିଏ ଦେଖୁନୁ କୋଉ ଭଳିଆ ଗୋଡ଼ ଟେକୁଛି। ମୁଁ କମ୍ପାଉଣ୍ଡର ଗାଈ ମାନଙ୍କର। ଆଉ ମୋର ବା ଅଭ୍ୟାସ ଅଛି, ଛନ୍ଦ ନ ପକେଇଲେ ହବନି।
ତା ଗାଡ଼ିରେ ଛୁଞ୍ଚି ରହିଛି।
ମୁଁ ଗାଈ, ଛେଳି, ମେଣ୍ଢା, କୁକୁର, କୁକୁଡ଼ା ସମସ୍ତଙ୍କୁ କରେ କିଟି ମେଟେ। କିଟି ମେଟେ କରେ। ଏଇ, ତାକୁ ଭଲ କରି ଧର, କିଟି ପଟା କର, କିଟି ପଟା କର। ତା ଲାଞ୍ଜ ପାଟିରେ ପୁରା।
ଦଉଛି ଇଞ୍ଜେକ୍ସନ। ଏ କମେଡି ସିଏ କରିଥାନ୍ତା ହେଲା, ପୁରା ବହି ଯାଇଥାନ୍ତା ଯଦି କମେଡି କରିଥାନ୍ତା।
ଏଇ ନ ଚଳିବ। ର, ଏଇ, ଟିକେ ଦେଖାଇ ତ ସେଇଟା ଦେଲୁ।
ଡାକ୍ତର, ଇଏ କଣ? ଇଏ କଣ?
କଣ?
ଇଏ କଣ?
ଏ ଟାଣ ହେଇଯାଇଥିବ, ମୁଁ ସେ ଜାଗାଟା ନରମ କରିବି ନା?
ଇଏ କଣ ଛେପ ମାରୁଛ?
ମୋର ହଁ, ଏଇଥର ଚଳିବ।
ବିଡ଼ି।
ରହ ରହ।
ଇଏ ଚୋଇ ଛୁଞ୍ଚି ରହିଗଲା। ହାଡୁଆଟା ଛୁଞ୍ଚି ରହିଗଲା।
ଡାକ୍ତର ବାବୁ, ତା ଶୁଣୁଛି।
ଓ। ତା ଛୁଞ୍ଚି ବୋଧେ ତା ଗାଣ୍ଡିରେ ରହିଗଲା। ହଁ।
କେମିତି ବାହାରିବ?
କେମିତି ବାହାରିବ? ଇଏ ହଁ ତ, ସେଇଟା ବଡ଼ କଥା। ଗୋଟେ କାମ କର, ଏ ଅରଣା ଗାଁରେ ଗୋଟେ ଦୋକାନ ଅଛି, ସେଠୁ ଗୋଡ଼ା ଲୁଣ 2-4 କିଲୋ ଖଣ୍ଡେ ନେଇଯିବୁ, ତାକୁ ଭଲକରି ଭାଜି ଦବୁ, ଗୋଟେ କପଡ଼ାରେ ପୁରାଇବୁ, ତାକୁ ଭଲକି ତା ଗାଣ୍ଡିରେ ସେକ ଦବୁ। ଦେଖିବୁ କାଲି ଏତେବେଳକୁ ପୁରା ଟୁମୁଣୁ। ଯେତେବେଳେ ଟୁମୁଣୁ ହେଇଯିବ, ତାକୁ ଭଲକରି ମୋଟ ପକେଇ ଦେଖିବୁ ଫଟିକିନା ବାହାରି ପଡ଼ିବ ଆଉ।
ଡାକ୍ତର ବାବୁ, ମୋର ଗୋଟେ କଥା।
ହଁ। କହୁନୁ।
ଜାଣିଛ ନା?
କଣ?
ମୋର ବି ଅଛି।
ତୋର କଣ ହେଇଛି?
ବେମାର।
କି ବେମାର?
ଏଇଠି ଡାକ୍ତର ବାବୁ, କହିଲ ଦେଖି।
ହଁ। କହୁନ।
ମତେ କାଇଁ ଖାଇଲା ପରେ ଭୋକ ହଉନି।
ହଁ।
ଶୋଇଲା ପରେ ନିଦ ହଉନି।
ହଁ।
ପାଟି ପଟେ ଛେପ ପଡୁଛି।
ହଁ।
ଆଖି ପଟେ ନେତ୍ରା ଯାଉଛି।
ହଁ।
ନାକ ପଟେ ସିଙ୍ଗାଣି ଯାଉଛି।
ହଁ।
କାଇଁ ଗୋଟେ ପ୍ରୋବ୍ଲେମ ହଉଛି କହିଲ?
ଏ ଗାଈ ଗରମ ହେଇଛି।
ହରେ ଚକ୍ରଧର ଚନ୍ଦ୍ରମୁଖ